ଚାରା ଘୋଟାଲା ହେଇଛି। ମୋତେ ତ ଲାଗୁଛି ଏଇ ବିହାରର ଗୋଟେ ଚାରା ଘୋଟାଲା ହେଇଥିଲା, ଯେଉଁଥିରେ ଲାଲୁ ସରକାରଙ୍କର ପତନ ଘଟିଥିଲା। ଏଇ କିଛି ଦିନ ତଳେ ଭୁବନେଶ୍ୱର ଜିଲ୍ଲା ତରଫରୁ ଏକ ଆନ୍ଦୋଳନ ହେଇଥିଲା, ଅଳିଆ ଆନ୍ଦୋଳନ। ସେ ଆନ୍ଦୋଳନରେ ଶହ ଶହ କୋଟି ଟଙ୍କା, ଆମେ ଯେଉଁ ଆନ୍ଦୋଳନ କରିଥିଲୁ ସେ ଆନ୍ଦୋଳନ ବାବଦରେ ବା ସେ ଆନ୍ଦୋଳନକୁ ଯେଉଁ ବାବଦରେ ହେଇଥିଲା, ଶହ ଶହ କୋଟି ଟଙ୍କା ତା ଦେହରେ ଦୁର୍ନୀତିରେ ଲିପ୍ତ ଅଛି ଏ ସରକାର, ଭୁବନେଶ୍ୱର ମ୍ୟୁନିସିପାଲିଟି। ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟିର, ରାଜ୍ୟରେ ଯଦି ଏଇ ଅବସ୍ଥା, ରାଜ୍ୟର ରାଜଧାନୀରେ ଯଦି ଏଇ ଅବସ୍ଥା, ଅଲଗା ଜିଲ୍ଲାର ଅବସ୍ଥା କ'ଣ ହେଉଥିବ? ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେତେବେଳେ ସାଧାରଣ ଲୋକଙ୍କର କୌଣସି କାମରେ ହେଉ, କୌଣସି ଡିପାର୍ଟମେଣ୍ଟର ଦୁର୍ନୀତି ହେବ, ନିଶ୍ଚିତ ଭାବରେ ୟା ଉପରେ ଆନ୍ଦୋଳନ ଗଢ଼ି ତୋଳିବ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ୟା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଏଇ ଯେଉଁ ଚାରା ଘୋଟାଲା ହେଇଛି, ମୋତେ ତ ଲାଗୁଛି ଏଇ ବିହାରର ଗୋଟେ ଚାରା ଘୋଟାଲା ହେଇଥିଲା, ଯେଉଁଥିରେ ଲାଲୁ ସରକାରଙ୍କର ପତନ ଘଟିଥିଲା ଏବଂ ସାରା ଦେଶକୁ ଦୋହଲେଇ ଦେଇଥିଲା। ଆଜି ନବୀନ ସରକାର ସେଇଭଳି ଏକ ଚାରା ଘୋଟାଲାର ପୁନରାବୃତ୍ତି କରିଛନ୍ତି। ଓଡ଼ିଶାବାସୀ ଏହାର ବିଚାର ରଖିବେ, ପ୍ରଭୁ ଜଗନ୍ନାଥ ଏହାର ବିଚାର ରଖିବେ, ପ୍ରଭୁ ଲିଙ୍ଗରାଜ ଏହାର ବିଚାର ରଖିବେ। ଏବଂ ଏଭଳି ଧୃଷ୍ଟ ସରକାର, ଏଭଳି ବ୍ୟଭିଚାରୀ ସରକାର ଆଉ ତିଳେ ମାତ୍ର ଗୋଟିଏ ଦିନ ହେଲେ ଶାସନ ବ୍ୟବସ୍ଥା ରହିବାର ଅଧିକାର ନାହିଁ। ଏବଂ ଯେଉଁ ଅଫିସର ମାନେ ଏଥିରେ ସଂଶ୍ଳିଷ୍ଟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆର ସିବିଆଇ ତଦନ୍ତ। କାରଣ ସାରା ରାଜ୍ୟରେ ଯଦି ଆମେ ଇଏ କରିବା, କାମ୍ପା ଫଣ୍ଡରେ ପାଖାପାଖି 6000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଓମ୍ବାଡ୍ସରେ 6000 କୋଟିର ଦୁର୍ନୀତି, ମହାନଦୀ ସବୁଜ ମିଶନରେ 150 କୋଟି ଟଙ୍କା, ଏମିତି ପାଖାପାଖି 15,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ସରକାର ହେଉଛି ଦୁର୍ନୀତିଖୋର ସରକାର। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ଦୁର୍ନୀତି ଦେଇଛି, ବିଶ୍ୱାସଘାତ କରିଛି। ତେଣୁ ଏ ସରକାର ତିଳେ ମାତ୍ର ଗୋଟିଏ ମିନିଟ୍ ଅଧିକାର ନାହିଁ ଶାସନ ବ୍ୟବସ୍ଥାରେ ରହିବା ପାଇଁ।